ତ ଏକାଥରକେ ମିଳିବ ସୁଭଦ୍ରା ଟଙ୍କା। ତ ଏ ନେଇ ରାଜ୍ୟର ଯଦି କହିବା ଅଧିକାଂଶ ମହିଳା ମାଆମାନେ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରି ରହୁଛନ୍ତି ସରକାରଙ୍କର ନିୟମକୁ। ଏକାଥରକେ ମିଳିବ ଆପଣମାନଙ୍କୁ 50,000 ଟଙ୍କା। ତ ଆପଣମାନେ କ'ଣ ଏ କଥାକୁ ସତ ଭାବୁଛନ୍ତି କି ଆପଣମାନେ କ'ଣ ଏ କଥାକୁ ମିଛ ଭାବୁଛନ୍ତି? ତ ଏଇ ଦୁଇଟାରୁ କେଉଁ ଜିନିଷ ଆପଣମାନେ ଭାବୁଛନ୍ତି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି କି ସରକାରଙ୍କ ତରଫରୁ ଯେଉଁ କୁହାଯାଉଛି ଏକା ବେଳକୁ ମିଳିବ ସୁଭଦ୍ରା ଟଙ୍କା ବା ଏକାଥରକେ ସୁଭଦ୍ରା ଟଙ୍କା ମିଳିବ। ତ ହଁ, ଏ ଜିନିଷ ଯଦି ବି ଆପଣମାନେ ମିଛ ଭାବୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ଜିନିଷ ସତ। ଆପଣମାନଙ୍କୁ କାହାକୁ ମିଳିବ ଏକାଥରକେ ସୁଭଦ୍ରା ଟଙ୍କା, କେଉଁ ମହିଳା ମାଆମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଅପେକ୍ଷା କରିଛନ୍ତି, ଆପଣମାନଙ୍କର ଯେଉଁ ଅପେକ୍ଷାର ଅନ୍ତଃ ଘଟିବ, ତ କେଉଁ ମହିଳା ମାଆମାନଙ୍କୁ ଏ ଏକାଥରକେ ସୁଭଦ୍ରା ଟଙ୍କା ପାଇବାର ନିୟମଟି ରହିଛି, ସମ୍ପୂର୍ଣ୍ଣ ଭାବରେ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଆପଣମାନଙ୍କୁ କେବଳ ମୁଁ ଏତିକି ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ନହେଲେ କୌଣସି ଜିନିଷ ଆପଣମାନେ ବୁଝିପାରିବେ ନାହିଁ। ତ ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏ ବିଷୟରେ ସୂଚନା ଦେଇଛନ୍ତି କି ସମସ୍ତ ରାଜ୍ୟର ମହିଳାମାନଙ୍କୁ ଗୋଟିଏ ନୂଆ ନିୟମ ଅନୁସାରେ, ଆପଣମାନେ ତ ଜାଣିଥିବେ ସୁଭଦ୍ରାର ଗୋଟିଏ ଦିନରେ ଗୋଟିଏ ନିୟମ ବଦଳୁଛି। ତ ସେମିତି ବର୍ତ୍ତମାନ ସୁଦ୍ଧା ଯେଉଁ ନିୟମ ଆସିଛି, ବର୍ତ୍ତମାନ ନିୟମ ଅନୁସାରେ କୁହାଯାଉଛି କି ଏକା ବେଳକୁ ବା ଏକାଥରକେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ହେଲା। ତ ଏଇ ଯେଉଁ ଏକାଥରକେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିବ, ତ କେଉଁମାନଙ୍କୁ ଏଇ ସୁଭଦ୍ରା ଟଙ୍କା ମିଳିବ? କିଛି ମହିଳା ମାଆମାନେ ଅଛନ୍ତି କି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବି ଆବେଦନ କରିନାହାନ୍ତି ସୁଭଦ୍ରା ଟଙ୍କାରେ ଏବଂ ସେମାନେ କୌଣସି ବି ତଥ୍ୟ କେବଳ ଜାଣିଛନ୍ତି ସୁଭଦ୍ରା ଗୋଟିଏ ଯୋଜନା ସରକାରଙ୍କ ଦ୍ୱାରା ବାହାରିଛି ହେଲା। କିଛି ବା କୌଣସି ମାତ୍ରାରେ ସେମାନେ ବୁଝିପାରିନାହାନ୍ତି କି ଆମେ କ'ଣ କ'ଣ ଡକୁମେଣ୍ଟ ନେବୁ, କ'ଣ କ'ଣ ଆଧାର କାର୍ଡ଼ ସହ ମୋବାଇଲ ନମ୍ବର କ'ଣ ସଂଯୋଗ ଥିବା ନିତ୍ୟାନ୍ତ ଭାବରେ ଆବଶ୍ୟକ କି, ଏ ଜିନିଷ କୌଣସି ବି ଭାବରେ ସେମାନଙ୍କୁ ଜଣା ନାହିଁ। କେବଳ ସୁଭଦ୍ରା ଯୋଜନାର ନାମଟି ସେମାନଙ୍କୁ ଜଣା। ତ ସେଇ ମହିଳା ମାଆମାନଙ୍କୁ କୁହାଯାଉଛି ଯେ ପର୍ଯ୍ୟନ୍ତ ସେମାନେ ଆବେଦନ କରିନାହାନ୍ତି ବା ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଲରେଡ଼ି, ତ ସେମାନଙ୍କ କଥା ତ ଛାଡ଼, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଲରେଡ଼ି ଆବେଦନ କରିସାରିଲେଣି ଏବଂ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସିଂରେ ଅଛି ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଯେତେବେଳେ ସେମାନେ ଚେକ୍ କରୁଛନ୍ତି, ଯେତେବେଳେ ସେମାନଙ୍କର ଅଣ୍ଡର ପ୍ରୋସେସିଂରେ ଆସୁଛି, ତ ସେମାନଙ୍କୁ ଟଙ୍କା ମିଳିନି, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। କିନ୍ତୁ କୁହାଯାଉଛି କି ଜାନୁଆରୀ ମାସର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସେମାନଙ୍କୁ ଏଇ ଟଙ୍କାଟି ମିଳିଯିବ। ତ ଯଦି ନ ମିଳିଲା, ଯେଉଁମାନେ ଯୋଗ୍ୟ ମହିଳାମାନେ ଅଲରେଡ଼ି ପାଇସାରିଲେଣି ସୁଭଦ୍ରା ଟଙ୍କା 5000, ତ ସେମାନଙ୍କର ଦ୍ୱିତୀୟ କିସ୍ତି ଯେଉଁ କୁହାଯାଉଛି ମାର୍ଚ୍ଚ 8 ତାରିଖ, ଯେଉଁଦିନ କି ଆନ୍ତର୍ଜାତିକ ମହିଳା ଦିବସ ରହିଛି, ତ ସେଇଦିନ ସେମାନଙ୍କୁ ମିଳିବ। ଭଲ ଭାବରେ ମୋ କଥାକୁ ବୁଝନ୍ତୁ ହେଲା। ତ ସେଇଦିନ ସେମାନଙ୍କୁ ମିଳିବ। କେଉଁଦିନ ନା ମାର୍ଚ୍ଚ 8 ତାରିଖ ଦିନ ଯେଉଁ ଯୋଗ୍ୟ ମହିଳା ମାଆମାନେ ପାଇଛନ୍ତି ସୁଭଦ୍ରା ଟଙ୍କା ଅଲରେଡ଼ି 5000 ଟଙ୍କା, ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଆଉ 5000 ଟଙ୍କା ମିଳିବ। ତ ସେଇ ସମୟରେ ବି ମଧ୍ୟ କୁହାଯାଉଛି ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ରହିଛି, ସେଇ ସମୟରେ ସେମାନଙ୍କୁ ମଧ୍ୟ ମିଳିବ ହେଲା। ସେମାନଙ୍କୁ ଯେତେବେଳେ 5000 ଟଙ୍କା ମିଳିବ ଯେଉଁ ଯୋଗ୍ୟ ମହିଳା ମାଆମାନଙ୍କୁ, ତ ବର୍ତ୍ତମାନ ଯେଉଁମାନଙ୍କର ଅଣ୍ଡର ପ୍ରୋସେସିଂ ଦେଖାଉଛି, ତ ସେଇ ସମୟରେ ସେମାନଙ୍କୁ ଆକାଉଣ୍ଟକୁ 10,000 ଟଙ୍କା ଯିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ। ତ ଏଥିପାଇଁ ହିଁ ସରକାର କହୁଛନ୍ତି କି ଏକାଥରକେ ସୁଭଦ୍ରା ଟଙ୍କା ସମସ୍ତଙ୍କୁ ମିଳିବ ବୋଲି ହେଲା। ତ ବର୍ତ୍ତମାନ ତ ଏ ଯେଉଁ ସୂଚନାର ନିୟମଟି ଆପଣମାନେ ବୁଝି ସାରିଥିବେ ଅଲରେଡ଼ି, ମୁଁ ଯେତିକି ବି ବୁଝେଇଲି ହେଲା। ତ ଏଥିପାଇଁ ହିଁ ସରକାର କ'ଣ କହୁଛନ୍ତି ନା ଏକାଥରକେ ସମସ୍ତଙ୍କ ପାଖକୁ ବା ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ତ ସମସ୍ତଙ୍କ ଆକାଉଣ୍ଟକୁ ଏ ସୁଭଦ୍ରା ଟଙ୍କା ଯିବନି। ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଆବେଦନ କରିନାହାନ୍ତି ଏବଂ ଯେଉଁମାନଙ୍କର ଡକୁମେଣ୍ଟଗତ ତ୍ରୁଟି ସମସ୍ୟା ଅଛି, ବର୍ତ୍ତମାନ ସେମାନେ ବି ଡକୁମେଣ୍ଟଗତ ତ୍ରୁଟିର ସମାଧାନ କରିନାହାନ୍ତି ଏବଂ ଯେଉଁମାନଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସ୍ଟି ଚେକ୍ କଲାବେଳେ eKYC pending ଦେଖାଉଛି ହେଲା, ଯେଉଁମାନେ ଭାବୁଛନ୍ତି କି ଏଇ KYC ଆମର ପେଣ୍ଡିଂ ଦେଖାଉଛି ଏବଂ ସୁଭଦ୍ରା ଯୋଜନା ଅଣ୍ଡର ପ୍ରୋସେସିଂରେ ଆସୁଛି, ତ ସେଇମାନେ ହିଁ ଯଦି ସୁଭଦ୍ରା ଯୋଜନାର ନିୟମ ଅନୁସାରେ ଜାନୁଆରୀର ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସେମାନେ ଟଙ୍କା ପାଇନାହାନ୍ତି, ତାହେଲେ ସେମାନଙ୍କୁ ମାର୍ଚ୍ଚ 8 ତାରିଖ ଦିନ ଅଲରେଡ଼ି ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯିବ। ଏ ଜିନିଷ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ସଫା ସଫା ମନେ ରଖିଥାନ୍ତୁ। ହେଲା, ତ ମୁଁ ଆଶା କରେ କି ବର୍ତ୍ତମାନ ସୁଦ୍ଧା ମୁଁ ଯାହା ବି ଆପଣମାନଙ୍କୁ କହିଲି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ଆପଣମାନେ ବୁଝିପାରିନାହାନ୍ତି, ତାହେଲେ ତୁରନ୍ତ ଭାବରେ ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କର କମେଣ୍ଟର ମୁଁ ନିଶ୍ଚୟ ଭାବରେ ରିପ୍ଲାଏ ଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ। ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ସରକାରଙ୍କ ପାଖରୁ ଯେକୌଣସି ଜିନିଷର ବି ସୂଚନା ଆସିଲା, ମୁଁ ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ପହଞ୍ଚାଇ ପାରିବି ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ରଖିଥାନ୍ତୁ। ତାହେଲେ ରହୁଛି, ଜୟ ଜଗନ୍ନାଥ।